17-18 ବର୍ଷ ରହିଲେଣି।
ଶତ୍ରୁଘ୍ନ ସାର୍ କିଏ?
ସାର୍, ମୁଁ ମ୍ୟାଡ଼ାମ୍, ମୁଁ ଓଡ଼ିଶୀ ଭୋକାଲର, ମୁଁ କୌଣସି ଡ୍ରାମା ଡିପାର୍ଟମେଣ୍ଟରେ ଜାଣିନାହିଁ। ମୁଁ ଏ ବିଷୟରେ କିଛି ବି ଜାଣିନି। ପିଲାମାନେ ଯାହା କହୁଛନ୍ତି, ସିଏ ଇନଭେଷ୍ଟିଗେସନ୍ କଲେ କେଉଁଟା ସତ କେଉଁଟା ହିଁ ସେ ବାହାରକୁ ଆସିବ।
ଡ୍ରାମା।
ଯାହା ବି ହଉ, ଆପଣ ତ ଜଣେ ଟିଚର ନା?
ମୁଁ ସାର୍ ଟିଚର। ମୁଁ ସକାଳେ ଆସୁ, ଆମର ଡିପାର୍ଟମେଣ୍ଟ ସବୁ ଅଲଗା, ଆମେ ଡିପାର୍ଟମେଣ୍ଟରେ ବି କ୍ଲାସ୍ କରୁଥିଲୁ।
ଝିଅମାନେ ଅଭିଯୋଗ ଆଣୁଛନ୍ତି, ଏଭଳି ତାଙ୍କ ପ୍ରତି ବ୍ୟବହାର କରିବା ଇଏ କେତେ ଦୂର ଆକ୍ଚୁଆଲି?
ସାର୍, ଯିଏ ଜାଣିଥିବ ସିନା ତାକୁ ପଚାରିବେ। ମୁଁ ତ ଟୋଟାଲି ଜାଣିନାହିଁ, ଅନଭିଜ୍ଞ ଥିଲି। ମୁଁ ଯେତେବେଳେ ହୋ ହଲ୍ଲା ଶୁଣିଲି, ତଳକୁ ଆସିଲି କ'ଣ ହେଇଛି ବୋଲି। ମୁଁ ବି ଜାଣିନଥିଲି କ'ଣ ହେଇଛି। ଆମେ କ୍ଲାସ୍ରେ ଥିଲୁ। ମୁଁ ଏଇଠି ଆସିକି ଦେଖିଲି ଯେ ପିଲାମାନେ ହୋ ହଲ୍ଲା ହେଉଛନ୍ତି। ମୁଁ କିଛି ଡିପାର୍ଟମେଣ୍ଟ ପୁରା ଅଲଗା, ମୁଁ କିଛି ବି ଏ ବିଷୟରେ ଜାଣିନି।
ଝିଅମାନଙ୍କୁ କମ୍ପ୍ରମାଇଜ କରିବାକୁ କୁହାହଉଛି?
ସାର୍, ମ୍ୟାଡ଼ାମ୍, ମୁଁ ଯେଉଁ ଓଡ଼ିଶୀ ଭୋକାଲରେ ଅଛି, ମୋର 80% ହେଉଛନ୍ତି ଓଡ଼ିଶୀ ଭୋକାଲର ଝିଅ ପିଲା। ଝିଅ ପିଲାଙ୍କ ସହିତ କେବେ କମ୍ପ୍ରମାଇଜ୍ ହୁଏ ନାହିଁ। ମୁଁ ସେଠି 17-18 ବର୍ଷ ରହିଛି। ଶୁଣନ୍ତୁ ସାର୍, କିଏ କ'ଣ କହିଛି କ'ଣ ନାହିଁ ମୁଁ ଜାଣିନି। ଇଏ ବି ମୋର ଓଡ଼ିଶୀ ଭୋକାଲର ପିଲା, ଇଏ ବି ମୋର ପିଲା, ସମସ୍ତେ ସବୁ ଡିପାର୍ଟମେଣ୍ଟ ଅଲଗା, ଡିପାର୍ଟମେଣ୍ଟର ତ ଜାଗା ଅଲଗା, କ୍ଲାସ୍ ଅଲଗା, କାହା ସହିତ କାହାର ଦେଖା ହୁଏନି। ଆମେ କିଛି ବି ମୁଁ ଜାଣିନି।
ଆଗରୁ ମଧ୍ୟ ବାରମ୍ବାର ଅଭିଯୋଗ ଆସିଛି।
ସାର୍, ଏ ବିଷୟରେ ମୁଁ କିଛି କହିପାରିନି। I am sorry sir. ଆପଣ ବେକାରଟା ମତେ ପଚାରୁଛନ୍ତି।
ମ୍ୟାଡ଼ାମ, ଏଇଭଳି ଯୋଉ ଅଭିଯୋଗ
କିଛି ମୁଁ କହିପାରିବି ନାହିଁ।
କରୁଛି ସିଏ ପାଠ ପଢିବ ନା ଆଉ କଣ କରିବ ସିଏ?
ଏତେ ଦିନ ଯାଏ କାହିଁ ଚୁପ୍?
ଏତେ ଦିନ ନା କିଛି ଦିନ କଥା, ଆମ ପାଖରେ ପ୍ରମାଣ ନଥିଲା, ଏବେ ପ୍ରମାଣ ଅଛି ଆମର। ଏବେ ଆପଣମାନେ ଯାଆନ୍ତୁ, ଆମେ ଆମ ନିଷ୍ପତ୍ତି ନେବା। ଆପଣ ଯାଆନ୍ତୁ।
ଆପଣ ପରେ କଥା, ଆପଣ ମ୍ୟାଡ଼ାମ, ଶେଷ କଥା କହିଦିଅନ୍ତୁ, କେତେ ସମୟ ଭିତରେ ଆପଣ ନିଷ୍ପତ୍ତି ଜଣାଇବେ?
ଏଇଟା ଆମ
ଆପଣ ଟିକେ ଅପେକ୍ଷା କରନ୍ତୁ।
ଆପଣ ଅପେକ୍ଷା କରନ୍ତୁ।
କଣ କହୁଛନ୍ତି?
ସିଏ ବହୁତ ବହୁତ ଖରାପ, ବହୁତ ଖରାପ, ମାନେ ସେ କଥା କହିବି ହବନି। ମାନେ ଏମିତି ସେ ସାର୍ ମାନେ କହୁଛନ୍ତି, ଝିଅ ଝିଅ କହିକି, ଝିଅ ଝିଅ କହିକି ହାତ ମାରିବେ, ମାନେ କୋଉ ଭଳିଆ ସାର୍ ଆପଣ ନିଜେ ମାନେ ଗୁରୁ ହେଇକି ଯଦି ଏଭଳି କରିବେ।
ଆଗରୁ ଜଣେଇନାହାନ୍ତି କାହାକୁ?
ଜଣେ ଏବେକା କେସ୍ ଡ୍ରାମାଟେ ହେଇଥିଲା, ଏଇଟା ଭିତରେ ଭିତରେ ଚାଲିଥିଲା, ଏସବୁ ଭିତରେ ଭିତରେ ଚାଲିଥିଲା। କରିବାଟା ଜରୁରୀ କି ଜଣଙ୍କ ପାଇଁ?
ନା, ଅଭିଯୋଗ ଜଣାଇଥିଲେ କି ପୂର୍ବରୁ?
ପୂର୍ବରୁ କଣ, ଆମେ କାଲି ରାତିରେ ସବୁ ଭିଡିଓ ବଗେରା ଆମେ ସବୁ ଆକ୍ଚୁଆଲି ସବୁ ଜିନିଷ ପାଇଁ ଆମକୁ ଗୋଟେ ପ୍ରୁଫ ଦରକାର। ପ୍ରୁଫ ହେଲେ ତ ସମସ୍ତେ ଆମକୁ ବିଶ୍ୱାସ କରିବେ ନା। ବିନା ପ୍ରୁଫରେ ତ କେହି ଝିଅମାନଙ୍କୁ ବିଶ୍ୱାସ କରୁନାହାନ୍ତି। ଯେତେବେଳେ ଆମର ପ୍ରୁଫ ହେଲା, ଆମେ ଆସି 8ଟାରୁ ଏଇଠି ବସିଲୁଣି। ଆମକୁ ଶତ୍ରୁଘ୍ନ ସାମଲ ଦରକାର। ପ୍ରିନ୍ସିପାଲ ସାର୍ ଆସିଲେ, ଆସିକି କହୁଛନ୍ତି କି ଆଉ ଆମେ ଯାହା ବି ହଉ, ସେ ସାର୍ କ'ଣ କରୁଛନ୍ତି ନ କରୁଛନ୍ତି ଆମର ଯାଏସ ନାହିଁ, କିନ୍ତୁ ସାର୍ଙ୍କୁ ଆମକୁ ହ୍ୟାଣ୍ଡ ଓଭର, ଆମେ ଆଟଲିଷ୍ଟ ସାର୍ଙ୍କୁ ତ ଆଟଲିଷ୍ଟ ଦେଖୁ କୋଉ ଭଳିଆ, ମାନେ ସେ କୋଉ ପ୍ରକାର।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।